ନାଇଁ, ଆଜି ମୋର ଯାହା ଜିନିଷ ଥିଲା ତ ମୁଁ ନେବାକୁ ଆସିଲି, ବଟ୍ ମୁଁ ଯୋଉ ଜିନିଷ ପାଇଁ ଆସିଥିଲି ମୋର ଗୋଲ୍ଡ ନେବା ପାଇଁ କି, ବଟ୍ ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ ମୁଁ ରେକର୍ଡ କରିନା ରଖିଛି। ଗୋଲ୍ଡ ଥିଲା ଦିଟା ହାର ଆଉ ସିନ୍ଥି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ ଦିଟା, ବ୍ରେସଲେଟ୍ ଦିଟା, ଆଉ 17ଟା ମୁଦି, ଆଉ ମୋର ଶଙ୍ଖା ଥିଲା ବୋଧେ 8ଟା 10ଟା ସବୁ ଥିଲା, ଯାହା ମୁଁ ପିନ୍ଧିଥିଲି ଆପଣ ଦେଖିଛନ୍ତି। ଆଣ୍ଡ ତାଙ୍କ ଘର ତରଫରୁ ଯୋଉ ମୋତେ ହାର ଦେଇଥିଲେ ସେଇଟା ବି ଛାଡ଼ି ଦିଅନ୍ତୁ, ତାଙ୍କ ହାର ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିନ୍ତୁ ନାହିଁ।
କୋଉଠି ଆପଣ ରଖିଥିଲେ ସୁନା ଗହଣା କି?
ମୋ କବର୍ଡର ଚାବି ଥିଲା, ମୋ ଚାବି ଭଙ୍ଗା ହେଲା କବର୍ଡର। ତାପରେ ଚାବି କହିଲେ କି ଆମ ପାଖରେ ନାହିଁ, ରାହୁଲ ହଜେଇ ଦେଇଥିଲେ କିନ୍ତୁ କହିଲେ ସେ ଜିନିଷଟା। କିନ୍ତୁ ଆମେ ଯେତେବେଳେ ଚାବିଟାକୁ ଭାଙ୍ଗିଲୁ, ଭାଙ୍ଗିବା ପାଇଁ ବି ଦଉନଥିଲେ, ତାପରେ ଆମେ ଯେତେବେଳେ ଭାଙ୍ଗିଲୁ ଜିନିଷଟାକୁ, ତା ଭିତରୁ ଚେନ୍ର ସବୁ ଖୋଳ ଫୋଳ ବାହାରିଲା, ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ।
ଚାବି ଆପଣଙ୍କ ପାଖରେ ଥିଲା ନା ତାଙ୍କ?
ନାଇଁ, ଚାବି ଦେଲେନି, ତାଙ୍କ ପାଖରେ ଥିଲା ଚାବି। ତାଙ୍କ ଘରେ ସିସି କ୍ୟାମେରା ଲାଗିଛି, ଫୁଟେଜ ବି ଅଛି। ମୁଁ ଆଜି ସେ ଫୁଟେଜ ସବୁ ଯାକ କଲେକ୍ଟ କରିଦେବି।
କେତେ ଟଙ୍କାର ସୁନା ଥିଲା ପାଖାପାଖି?
50 ଲକ୍ଷ ଭଳିଆ ଥିଲା। 50 ଲକ୍ଷ ଭଳିଆ ଥିଲା।
ଆଉ ସବୁ ଆସବାବପତ୍ର ଠିକ ଥିଲା?
ଗୋଟେ ବି ରିକଭରି ହେଇନି। ଆଉ ଯାହା ମୁଁ ପାଇଲି, ମୋର ବ୍ରେସଲେଟ୍ ଫ୍ରେସଲେଟ୍ ଯାହା ବି କିଛି ପାଇଲି ମୋର ବାପଘର ଟାଇମରେ ପିନ୍ଧିଥିଲା ବେଳେ, ସେ ଜିନିଷ ମୁଁ ଯେତେବେଳେ କହିଲି କି ଏଇଟା ମୋର ବୋଲି, କହିଲେ କି ଏଇଟା ତୋର କି ତୋ ଝିଅ? ମୋ ଝିଅର ମୁଁ ଜାଣିପାରୁନି। ଆପଣଙ୍କ ଝିଅର ଜିନିଷ ତ ଆପଣ ଜାଣିପାରିବେ ନା, ମୋ ମା ତ ମୋ ଜିନିଷ ଜାଣିପାରିବନି। କହିଲେ ଜାଣିପାରୁନି। ମୁଁ କହିଲି ତାହେଲେ ଠିକ ଅଛି, ଏଟାକୁ ରିମାଣ୍ଡକୁ ନେଇଯାଅ।
ଆପଣ ଯୋଉ ସବୁ ଜିନିଷ ନେଲେ,
ନା, କେହି ନାହାନ୍ତି ଆଜି, କେହି ଘରେ ବି କେହି ନାହାନ୍ତି ଆଜି।
ଯୋଉ ସବୁ ଜିନିଷ ଦେଇଥିଲେ ସବୁ ଜିନିଷ ପାଇଲେ, ଖାଲି କେବଳ ସୁନାକୁ ଛାଡ଼ିକି?
ସୁନା ଆକ୍ଚୁଆଲି ମୁଁ ସୁନା ନେବା ପାଇଁ ଆସିଥିଲି। ଏ ଜିନିଷରେ ନା କଣ କରିବି ମୁଁ? ବାହା ଖଟ, ବାହା ଲେହେଙ୍ଗା ଏର ସବୁ ୟୁଜ୍ ହୁଏନି କି କାହାକୁ ଦିଆ ବି ଯାଏନି। ଏ ଜିନିଷରେ ବହୁତ ଖରାପ ହୁଏ, ସେଥିପାଇଁ କି ମୋର ବାହା ଲେହେଙ୍ଗା ଫେହେଙ୍ଗା ସବୁ ନେଲି। ଯେହେତୁ ମୁଁ ଡାଉରିରେ କ'ଣ କ'ଣ ସବୁ ଦେଇଥିଲି ଜିନିଷ, ତାଙ୍କୁ ସବୁ ଯୋଉ ଲିଷ୍ଟ ଦିଆହେଲା ଇନକ୍ଲୁଡିଂ ପଇସା, ସେ ସବୁ କିଛି ଆମେ ଦେଇଦେଇଛୁ ଲିଷ୍ଟ। ସେତେବେଳେ ସେ କହିଲେ କି, ମ୍ୟାମ୍ କହିଲେ କି ସେଗୁଡ଼ା ସବୁ କିଛି ଆମକୁ ନେବା ପାଇଁ ପଡ଼ିବ, ତେଣୁ ତମେ ନିଅ କି ୟୁଜ୍ କର କି କ'ଣ କର, ବଟ୍ ତମକୁ ସେଇଟା ନେବା ପାଇଁ କି ପଡ଼ିବ, ଯେହେତୁ ଲିଷ୍ଟ ଅଛି ଆମ ପାଖରେ।
ଯୌତୁକ ବିବାଦ ଯୋଉ ବାବଦରେ ଯୋଉ ଟଙ୍କା ନେଇଥିଲେ, ସେ ଟଙ୍କା ଫେରାଇଲେ?
ଟଙ୍କା ମୋ ପାଖରେ ଫୋନ ପେରେ ଅଛି, ଫୋନ ପେରେ ଅଛି। ମୁଁ ତାଙ୍କୁ ଅଲରେଡି କୋର୍ଟରେ ଦେବି ଯାହା ଜିନିଷ ଏଠି ନାହିଁ।
କେତେ ଟଙ୍କା?
କ୍ୟାସ୍ ଥିଲା 2 ଲକ୍ଷ ଭଳିଆ ଥିଲା, ଭଳିଆ ଥିଲା। ତ ଅନଲାଇନ ସବୁ ଯାଇଛି ଜିନିଷ। ତ ଏନଗେଜମେଣ୍ଟ ପରଠୁ ବି ସେ ଆମଠୁ ନଉଥିଲେ ପଇସା ପଇସା, ସବୁ କିଛି ରେକର୍ଡ ଅଛି, ମୁଁ କୋର୍ଟରେ ସବୁ ଦେବି।
ଆଉ ଆସବାବପତ୍ର ସବୁ ଜିନିଷ ଠିକ ଠାକ ଅଛି ନା
ଭାଇ, ଏ ଜିନିଷ, ଭାଇ, ଏ ଜିନିଷ ନେଇକିନା ମୁଁ କଣ କରିବି? ଆକୁ ନେଇକିନା ମୁଁ କଣ କରିବି? ଆକୁ ନା ମୁଁ ୟୁଜ୍ କରିପାରିବି ନା ଏ ଜିନିଷର କିଛି ମୋ ଉପରେ ୟୁଜ୍ ହିଁ ଅଛି। ଏ ଜିନିଷ ମୋର କିଛି ଦରକାର ନାହିଁ।
3 ମାସ ପରେ ଏମିତି ଘଟଣା କାହିଁକି ବାହାରିଲା?
3 ମାସ ପରେ ନୁହେଁ, ଅଲରେଡି ଆଗରୁ ହଉଥିଲା। ଗୋଟେ ବୋହୂ ପାଟି କେବେ ଖୋଲିବନି, ସେ ଟାଇମରେ ଖୋଲିଲେ ତା ଘରୁ କାଢିଦେବେ। ସେ ଜାଗାରେ ବୋହୂକୁ ଆଲିଗେସନ ଲାଗିବ କି ବୋହୂ ବାହା ହେଇକି ଆସୁ ଆସୁ 2 ମାସରେ ପୁଅକୁ ଘରୁ ଅଲଗା କରିଦେଲା। ସେଥିପାଇଁ ଆମେ ଚୁପ୍ ଥିଲୁ। ତା ମାନେ ନୁହେଁ କି ଆଜି ଏତେ ସବୁ ଜିନିଷ ଜାଣିକିନା ମୁଁ ଚୁପ୍ ରହିବି। ସବୁ ଜିନିଷ ଆଲିଗେସନ ଲାଗୁଛି ଯେତେବେଳେ, ମାନେ ମୁଁ ସବୁ ଜିନିଷ ଆପଣମାନଙ୍କୁ ପ୍ରୁଫ୍ ଦେଇଛି, ଆପଣମାନେ ନିଜେ ବି ଦେଖିଛନ୍ତି ଜିନିଷଟା।
ରାହୁଲକୁ ନ୍ୟାୟ ଦେବା ପାଇଁ ପୁରା ପରିବାର ଏକାଠି ହେଇଥିଲେ, ଆଜି ପରିବାର ଭିତରେ ଝଡ଼ ସୃଷ୍ଟି ହେଲା।
ମୁଁ କହିପାରିବିନି କ'ଣ ହବ କ'ଣ ନାହିଁ, ବଟ୍ ରାହୁଲଙ୍କ କେସ୍ ତ କେବେ ତ ମୁଁ ଚାପିବାକୁ ଦେବିନି। ଚାପି ହେଇଗଲେ ମୁଁ ଆଉଥରେ ତାକୁ ରିଓପନ୍ କରିବି ଯେମିତି ଲଢ଼ିବା କଥା। ଏଇ ଜିନିଷଟା ରାହୁଲଙ୍କ କେସ୍ ଉପରେ ଯଦି କିଛି ଇମ୍ପାକ୍ଟ ପକଉଥିବ, ଫିର୍ ବି ମୁଁ ତାକୁ ରିଓପନ୍ କରୁନା, ଆଉଥରେ ସେ କେସ୍ଟାକୁ ଲଢ଼ିବି।
କୃଷ୍ଣା ଘରର ପୁଅ ହେବେ ବୋଲି କହିଥିଲେ, ଏମିତି କଣ ବାଧ୍ୟ ପଡିଲା ଯେ ଆଜି କୃଷ୍ଣା ଘରୁ ବାହାରି ଯାଉଛନ୍ତି?
ମୁଁ ଆଉ ଏଥିରେ ଆଉ କ'ଣ କହିବି? ଏ ଜିନିଷରେ କେବେ ବୋହୂକୁ କେବେ ଶାଶୁଘର ଲୋକ ଆକ୍ସେପ୍ଟ କରନ୍ତିନି। ଫାର୍ଷ୍ଟ ଜିନିଷ, ଛୁଆ ଥିଲେ ଯଦି ଆକ୍ସେପ୍ଟ କରିବେ, ଛୁଆ ଯଦି ନଥିବେ କାଢ଼ି ଦଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।